ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ନିଶ୍ଚିତ ଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ନେଇକରି ଆସିବି। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 16 ତାରିଖ କେମିତି କଟିବ, ସେହି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିରେ 16 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ବ୍ୟୟ ଯୋଗ, ଆପଣଙ୍କର ଅନସେସରି ଧନ ଖର୍ଚ୍ଚ ହେବାର ଦେଖାଯାଉଛି। ଟିକେ ସଞ୍ଚୟ କରନ୍ତୁ, ନହେଲେ ଧନ ଅନସେସରି ଖର୍ଚ୍ଚ ହେଇଯିବ, ଯୋଉଥିପାଇଁ ଆପଣ ଚିନ୍ତା କରିବେ ଏବଂ ପଛରେ ପସ୍ତେଇ ହେବେ। ଏବଂ କିଛି ଇଲେକ୍ଟ୍ରୋନିକ ଜିନିଷ ଆପଣ ମଧ୍ୟ ଘର ପାଇଁ କିଣିପାରନ୍ତି। ଯଦି ପାରୁଛନ୍ତି ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଶୁଭ ଯିବ ଏବଂ ଦିନଟି ବହୁତ ହସ ଖୁସିରେ କଟିବ ଆଉ ଦିନଟି ସାରା ଆପଣ ହସ ଖୁସିରେ କଟେଇବେ। ମିଥୁନ ରାଶି। ମିଥୁନ ରାଶି 16 ତାରିଖ ଦିନ ଦେଖାଯାଉଛି ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେବ, ତା ସହିତ ମନ ଖୁସିରେ ରହିବ ଏବଂ ଧନ ସମ୍ପଦ ମିଳିପାରେ କିମ୍ବା ଆକସ୍ମିକ ଧନ ମଧ୍ୟ ମିଳିବାର ସୂଚନା ମିଳୁଛି। ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ଏହା ଦ୍ୱାରା ଆପଣଙ୍କର ବହୁତ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଦିନ ସାରା ଆପଣ ବହୁତ ହସ ଖୁସିରେ ରହିବେ ଏବଂ ଦିନଟି ବହୁତ ଶୁଭ ଯାଉଛି। ଶିବ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି 16 ତାରିଖ ଦିନ ଟିକେ ଦେହ ଆପଣଙ୍କର ଅସୁସ୍ଥ ହେଇପାରେ ଏବଂ ଟିକେ ମନ ଆପଣଙ୍କର ଅଶାନ୍ତି ଦେଖାଯାଉଛି। ସେଥିପାଇଁ ଟିକେ ଜଗିଛଗି ଚଳନ୍ତୁ ଏବଂ ଦେହକୁ ଟିକେ ସଚେତନ ହୁଅନ୍ତୁ, ନହେଲେ ଦେହ ଆପଣଙ୍କ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇପାରନ୍ତି ଏବଂ ମନ ମଧ୍ୟ ଆପଣଙ୍କର ଦେହ ପାଇଁ, ଯେହେତୁ ଆପଣଙ୍କ ଦେହ ଖରାପ, ସେଥିପାଇଁ ଟିକେ ଅଶାନ୍ତିରେ ରହିବେ। ସେଥିପାଇଁ ଯଦି ପାରୁଛନ୍ତି ମା ମଙ୍ଗଳାଙ୍କ ଫଟୋ ଆପଣ ଘରେ ପୂଜା କରନ୍ତୁ କିମ୍ବା ତାଙ୍କୁ ଦର୍ଶନ କରନ୍ତୁ, ଦେହଟି ଆପଣଙ୍କର ଭଲ ହେଇଯିବ। ତୁଳା ରାଶି। ତୁଳା ରାଶିରେ 16 ତାରିଖ ଦିନ ଦେଖାଯାଉଛି ଆପଣ ଦୃଢ ମନ ହେଇ କାର୍ଯ୍ୟ କରିବେ। ମନ ଆପଣ ଦେଇକି କାମ, ଯେକୌଣସି ଆପଣ ବିଜନେସ ହଉ କି ଚାକିରିରେ ଥାଆନ୍ତୁ, କାର୍ଯ୍ୟ କରିବେ ଏବଂ କାର୍ଯ୍ୟର ସଫଳତା ଅର୍ଜନ କରିବେ, ସୁନାମ ମଧ୍ୟ ଅର୍ଜନ କରିବେ। ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ ଏବଂ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଦିନଟି ବହୁତ ଭଲ ଯାଉଥିବାରୁ ତେଣୁ ଯଦି ଆପଣ ପାରୁଛନ୍ତି ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦିନଟି ଆହୁରି ବହୁତ ଶୁଭରେ ଆପଣଙ୍କର କଟିବ। ଧନୁ ରାଶି। ଧନୁ ରାଶିରେ ଦେଖାଯାଉଛି କି 16 ତାରିଖ ଦିନ ଆପଣ କୌଣସି କଥା ପାଇଁ ଅନୁତାପ କରିବେ କିମ୍ବା ଚିନ୍ତା ରହିବେ ଏବଂ ମନ ଟିକେ ଆପଣଙ୍କ ଖରାପ ହେଇପାରେ। ହୁଏତ ଆପଣ ଚିନ୍ତା କରୁଥିବେ ଯେ ଭବିଷ୍ୟତରେ ମୁଁ କଣ ପାଇଁ ସେ କାର୍ଯ୍ୟଟି କରିପାରିଲିନି ଟାଇମରେ, ସେଥିପାଇଁ ହୁଏତ ଅନୁତାପ କରିପାରନ୍ତି କିମ୍ବା ଆପଣ କୌଣସି ଲୋକ ଆପଣଙ୍କୁ ଗାଳି ଦେଇପାରନ୍ତି କିମ୍ବା କୌଣସି କଥା ଘର ଯୁକ୍ତିତର ହେଇପାରେ, ଯୋଉଥିପାଇଁ ଆପଣ ଅନୁତାପ କରିବେ। ଯଦି ପାରୁଛନ୍ତି ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ଗୋଟେ ଘିଅ ଦୀପ ଦିଅନ୍ତୁ ହନୁମାନ ମନ୍ଦିର, ଦେଖିବେ ଦିନଟି ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି 16 ତାରିଖ ଦିନ ଆପଣଙ୍କର ପରାଧୀନ ହେବେ। କୌଣସି କାର୍ଯ୍ୟ ପାଇଁ ଆପଣ ମନ ଟିକେ ଛୁଇଁ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ସେ ଦିନ ସାରା ଦେଖିବେ ଆପଣଙ୍କର ବହୁତ ଶୁଭରେ କଟିବ। ଏବଂ ଯଦି ପାରୁଛନ୍ତି କଣ
ଗଣେଶ ମନ୍ଦିରରେ ଆପଣ ଗୋଟେ ଦୀପ, ଘିଅର ଦୀପ ଦେବା ସହିତ ଲଡୁ ଭୋଗ କରନ୍ତୁ, ଦିଅନ୍ତୁ ଭଗବାନଙ୍କୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ।
ଦେଖାଯାଉଛି 16 ତାରିଖ ଦିନ ଆପଣ କୌଣସି ଇଲେକ୍ଟ୍ରିକ
ଜିନିଷ କିମ୍ବା ମୋବାଇଲ
କିଣିପାରନ୍ତି, ସେଥିପାଇଁ
ବହୁତ ଦିନ
ମଧ୍ୟ କିଣିବାର ମଧ୍ୟ
ଦେଖାଯାଉଛି। ହୁଏତ ଘର ପାଇଁ ଆପଣ କୌଣସି ନୂତନ ଜିନିଷ କିଣିପାରନ୍ତି କିମ୍ବା ଧନ ମଧ୍ୟ ଆପଣ ଆହୁରି ଭଲ ଯିବା କୌଣସି ମା ଦୁର୍ଗାଙ୍କ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ବହୁତ ଭଲରେ କଟିବ।
ପାଇଁ ଆପଣ ଯଦି ପାରୁଛନ୍ତି
କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି 16 ତାରିଖ ଦିନ କରିବେ ବା ଦାନ ପୁଣ୍ୟ କରିବେ ଏବଂ ଲୋକଙ୍କର ପରୋପକାର କରିବେ ଏବଂ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ।
ଟିକେ ସେବା ପୂଜା
ଯେଉଁଠି ଦେଖିବା ପାଇଁ ଗଲେ ବହୁତ ଦିନଟି ବହୁତ ଶୁଭ ଯାଉଛି। ଏବଂ ଯଦି ପାରୁଛନ୍ତି କୌଣସି ଧର୍ମସ୍ଥାନକୁ କିଛି ଦାନ ପୁଣ୍ୟ କରନ୍ତୁ କିମ୍ବା ଦୁଃଖୀ ଗରିବ କିଛି ଦାନ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲ ଭାବରେ
ହସ ଖୁସିରେ କଟିବ, ଖୁସିରେ ମଧ୍ୟ ଦିନଟି କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି 16 ତାରିଖ ଦିନ ଆପଣଙ୍କର
କୌଣସି କାର୍ଯ୍ୟ ପାଇଁ ଆପଣ ଦୃଢ଼ ମନ ହେବେ ଏବଂ ଦୃଢ଼ ମନ ନେଇକି କାର୍ଯ୍ୟ ମଧ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ଦିନଟି ଆପଣଙ୍କର ବହୁତ ଭଲ ଯାଉଛି। ଯଦି ପାରୁଛନ୍ତି କୌଣସି ଦୁର୍ଗା ମନ୍ଦିର କିମ୍ବା ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ ଏବଂ ଘରୁ ବାହାରିଲା ବେଳେ ଆପଣ ଦହି ଚିନି ଖାଇ ବାହାରନ୍ତୁ, ଦିନରେ ଆହୁରି ଶୁଭରେ କଟିବ। ବିଛା ରାଶି। ବିଛା ରାଶି 16 ତାରିଖ ଦେଖାଯାଉଛି ଆପଣ ନୀରବ ଭାବ ରହିବେ, ମନର ଟିକେ ଟେନସନ୍ ଭାବ ରହିପାରେ ଏବଂ ହୁଏତ କୌଣସି ଘର କାମ ପାଇଁ କିମ୍ବା ନିଜ ପର୍ସନାଲ କଥା ପାଇଁ ଆପଣ ଟେନସନ୍ ରହିପାରନ୍ତି। ମନ ଟିକେ ଯେହେତୁ ଆପଣଙ୍କ ଟେନସନ୍ ରହୁଛି କିମ୍ବା ସେଥିପାଇଁ ଆପଣ ପ୍ରତ୍ୟେକ ଦିନ
ବହୁତ ଭଲରେ କଟିବ ଏବଂ ଦିନ ଆହୁରି ଶୁଭ କରିବା ପାଇଁ ଯଦି ଚାହୁଁଛନ୍ତି ଶିବ ମନ୍ଦିର ଦର୍ଶନ କରନ୍ତୁ, ଶିବଲିଙ୍ଗରେ ଆପଣ ପାଣି ଢାଳନ୍ତୁ, ଦିନଟି ଭଲରେ କଟିବ। ମକର ରାଶି। ମକର ରାଶିରେ ଆପଣ 16 ତାରିଖ ଦିନ ଦେଖାଯାଉଛି ଆପଣ ଘୃଣାଭାବ ହବ ଲୋକ ସହିତ, ହୁଏତ କାହା ସହିତ ଘୃଣାଭାବ କିମ୍ବା କାହା ପ୍ରତି ମନରେ ଆପଣଙ୍କ ଦୁଃଖ ଭାବ ଆସିପାରେ ଏବଂ ହୁଏତ ଆପଣଙ୍କର ନିଜର କିଏ ଅତି କ୍ଲୋଜ୍ ଲୋକ ପ୍ରତି ଆପଣ ଘୃଣା ଭାବ ଆସିବ ଦେଖାଯାଉଛି। ସେଥିପାଇଁ ଆପଣ ଯଦି ପାରୁଛନ୍ତି, ମା ମଙ୍ଗଳାଙ୍କ ଠାରେ ଗୋଟିଏ ଘିଅ ଦୀପ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ ଏବଂ ହସ ଖୁସିରେ ଆପଣ କଟିବେ। ମୀନ ରାଶି। ମୀନ ରାଶି 16 ତାରିଖ ଦିନ ଦେଖାଯାଉଛି ଆପଣ କୌଣସି କାର୍ଯ୍ୟ ପାଇଁ ଉତ୍ସାହିତ ହେବେ, ମନ ହସ ଖୁସିରେ ରହିବ ଏବଂ ତା ସହିତ
ନୂତନ କାର୍ଯ୍ୟ ମଧ୍ୟ କରିବା ପାଇଁ ଦିନଟି ବହୁତ ଶୁଭ ଅଛି। ଏବଂ ଯଦି ପାରୁଛନ୍ତି, କୌଣସି ଗଣେଶ ମନ୍ଦିର କିମ୍ବା ହନୁମାନ ମନ୍ଦିରରେ ଆପଣ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ ଏବଂ ହସ ଖୁସିରେ କଟିବ। ଏବଂ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ କଟିବ।